ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 8 ପଦରୁ 11 ପଦ ମଧ୍ୟରେ ଆମେ ପାଠ କରିବା ଆଉ ଅଧ୍ୟୟନ କରିବା। ସ୍ମୁର୍ଣ୍ଣା ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ପ୍ରଥମ ଓ ଶେଷ, ଯେ ମୃତ ହୋଇ ପୁନର୍ଜୀବିତ ହେଲେ, ସେ ଏହା କହନ୍ତି, ଆମ୍ଭେ ତୁମର କ୍ଲେଶ ଓ ଦୀନତା ଜାଣୁ, କିନ୍ତୁ ତୁମ୍ଭେ ଧନବାନ। ଆଉ ଯେଉଁମାନେ ଆପଣାମାନଙ୍କୁ ଯିହୁଦୀ ବୋଲି କହନ୍ତି, ମାତ୍ର ପ୍ରକୃତରେ ଯିହୁଦୀ ନୁହନ୍ତି, ବରଂ ଶୈତାନର ଦଳ, ସେମାନଙ୍କର ନିନ୍ଦା ମଧ୍ୟ ଆମ୍ଭେ ଜାଣୁ। ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେଇ ସବୁକୁ ଭୟ କର ନାହିଁ। ଦେଖ, ତୁମମାନଙ୍କର ପରୀକ୍ଷା ନିମନ୍ତେ ଶୈତାନ ତୁମମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ। ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯେ ଜୟ କରେ, ସେ ଦ୍ୱିତୀୟ ମୃତ୍ୟୁ ଦ୍ୱାରା କୌଣସି ପ୍ରକାର କ୍ଷତିଗ୍ରସ୍ତ ହେବ ନାହିଁ। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ଆମେ ଏହି ଯେଉଁ ମଣ୍ଡଳୀ, ପ୍ରଥମରେ ଆମେ ଦେଖିଲୁ ଏଫିସୀୟ ମଣ୍ଡଳୀକୁ ପ୍ରଭୁ ତାଙ୍କରି ବାର୍ତ୍ତା ଯୋହନଙ୍କ ଦ୍ୱାରା ପହଞ୍ଚାଉଛନ୍ତି। ଆଉ ଏବେ ଆମେ ଦେଖୁ ସ୍ମୁର୍ଣ୍ଣା ମଣ୍ଡଳୀ ନିକଟରେ ପ୍ରଭୁଙ୍କର ସେଇ ବାର୍ତ୍ତା। ପ୍ରଭୁ ଏଇ ମଣ୍ଡଳୀକୁ ମଧ୍ୟ କହୁଛନ୍ତି, ତୁମ୍ଭର କ୍ଲେଶ ଆଉ ଦୀନତା ଆମେ ଜାଣୁ। କ୍ଲେଶ ଆଉ ଦୀନତା ଦେଇ ଯାଉଥିବା ଏହି ମଣ୍ଡଳୀ, କ୍ଲେଶ ଆଉ ଦୀନତା ଦେଇ ଯାଉଥିବା ମଣ୍ଡଳୀକୁ ପ୍ରଭୁ କହୁଛନ୍ତି, ତୁମେ ଧନବାନ ବୋଲି। ଆଉ ସେଠାରେ ମଧ୍ୟ ଆମେ ଦେଖୁ ଯେ ଏଭଳି ଏକ ପ୍ରବଞ୍ଚକମାନେ, ଯେଉଁମାନେ କି ଆପଣାକୁ ଯିହୁଦୀ ବୋଲି କହନ୍ତି, ମାତ୍ର ସେମାନେ ପ୍ରକୃତରେ ଯିହୁଦୀ ନୁହନ୍ତି, ସେମାନେ ଶୈତାନର ଦଳ ବୋଲି ପ୍ରଭୁ ସେମାନଙ୍କୁ ଜ୍ଞାତ କରାଉଛନ୍ତି। ଆଉ ସେମାନେ ନିନ୍ଦା କରୁଅଛନ୍ତି ବୋଲି ପ୍ରଭୁ ପ୍ରକାଶ କରୁଅଛନ୍ତି। ଆଉ କହୁଛନ୍ତି ଯେ ମଣ୍ଡଳୀର ବିଶ୍ୱାସୀମାନେ, ଆଉ ତୁମମାନେ ଯେ ଦୁଃଖ ଭୋଗ କରିବାକୁ ଯାଉଛ, ଆଉ ସେଥିପାଇଁ ତୁମେ ଭୟ କର ନାହିଁ ବୋଲି ପ୍ରଭୁ କହୁଛନ୍ତି। ଆଉ ଶୈତାନ ଦ୍ୱାରା ସେଇ ଦୁଃଖ ଆସିବ। ଶୈତାନ ଯେ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଏହି ବିଷୟ ପ୍ରଭୁ ସେ ମଣ୍ଡଳୀକୁ ଜଣାଇ ଦେଉଛନ୍ତି। ସେ ଦୁଃଖ ବା ସେ କ୍ଲେଶ, ସେ କହୁଛନ୍ତି ଯେ 10 ଦିନ ତୁମେ କ୍ଲେଶ ଭୋଗ କରିବ ବୋଲି, କିନ୍ତୁ ପ୍ରଭୁ କହୁଛନ୍ତି, ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମକୁ ଜୀବନ ରୂପ ମୁକୁଟ ଦେବୁ ବୋଲି। ହଁ ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁ। ଆଉ ଯଦି ଆମେ ଯାକୁବଙ୍କ ପତ୍ରରେ ଯଦି ଦେଖିବା, ଯାକୁବ 1 ଆଉ ତାର 12 ପଦରେ ସେଇଠି ଲେଖାଯାଏ, ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେଇ ଲୋକ ସେଇ ମୁକୁଟ ପ୍ରାପ୍ତ ହେବ। ଏହି ବାକ୍ୟର ସତ୍ୟତା ଆମମାନଙ୍କୁ ଭରସା ଆଣିଦେଉଛି। ଆଉ ଏଠାରେ ମଧ୍ୟ ସେ ବିଷୟ ଉଲ୍ଲେଖ କରୁଛନ୍ତି ଯେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ତୁମେ ଜୀବନ ରୂପ ମୁକୁଟ ପ୍ରାପ୍ତ ହେବ। ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ କହିବାର ଅର୍ଥ, ମରଣ ପର୍ଯ୍ୟନ୍ତ ତୁମେ କ୍ଲେଶ ଭୋଗ କରି ଆଉ ସେଇ କ୍ଲେଶ ସହ୍ୟ କରି ଆଗକୁ ବଢ଼। ଯେଉଁମାନେ ପରୀକ୍ଷା ସହ୍ୟ କରନ୍ତି, ସେମାନେ ହିଁ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ଆଉ ସେମାନଙ୍କ ନିକଟରେ ଆଉ ସେମାନଙ୍କ ନିମନ୍ତେ ହିଁ ଆଉ ଏହି ଜୀବନ ରୂପକ ମୁକୁଟ ପ୍ରଭୁ ପ୍ରଦାନ କରିଥାନ୍ତି। ତେଣୁ ପ୍ରିୟମାନେ, ଏଠାରେ ମଣ୍ଡଳୀକୁ ବା ବିଶ୍ୱାସୀମାନଙ୍କୁ କୁହାଯାଉଛି ଯେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ତୁମେ ଜାଗ୍ରତ ହୋଇକି ରୁହ। ଏହି ବିଷୟ ଆଉ ଆମେ ଦେଖୁ। ତାପରେ ଆମେ ଦେଖୁ 11 ପଦରେ ଯେ ପ୍ରଭୁ ଉଲ୍ଲେଖ କରୁଛନ୍ତି, ଯେ ଜୟ କରେ ସେ ଦ୍ୱିତୀୟ ମୃତ୍ୟୁ ଦ୍ୱାରା କୌଣସି ପ୍ରକାରେ କ୍ଷତିଗ୍ରସ୍ତ ହେବ ନାହିଁ। ଜୟ କରିବା ବିଷୟ, ପ୍ରଭୁଙ୍କ ସହିତ ଆମେ ବିଜୟୀ ଯାତ୍ରାରେ ଅଛୁ। ଆମମାନଙ୍କ ପ୍ରତି ଅବସ୍ଥାରେ ଆମମାନଙ୍କୁ ପ୍ରଭୁ ବିଜୟ ଦେବେ, କାରଣ ତାଙ୍କର ନାମ ହିଁ ଯିହୋବା ନିସି, ସଦାପ୍ରଭୁ ଧ୍ୱଜା ଅଟନ୍ତି। ତେଣୁ ସେ ଯିହୋବା ନିସି, ସେ ଜୟ ଦେବା ପରମେଶ୍ୱର, କ୍ଲେଶରେ ବି ଦୁଃଖରେ ବି ଆଉ ଜୟ ଦେବେ ବୋଲିକି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ତେଣୁ ସେଇ ସ୍ମୁର୍ଣ୍ଣା ମଣ୍ଡଳୀକୁ ଆଉ କହୁଥିବା ବିଷୟ ଆମେ ଆଜି ପାଠ କଲୁ। ପ୍ରଭୁଙ୍କର ଇଚ୍ଛା ହେଲେ ଆଗାମୀ ସମୟମାନଙ୍କରେ ଆମେ ପର୍ଗମ ମଣ୍ଡଳୀର ସେଇ ବାର୍ତ୍ତା ଯାହାକି କୁହାଯାଇଛି, ଆଉ ସେ ବିଷୟ ମଧ୍ୟ ଆମେ ଅଧ୍ୟୟନ କରିବା। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ପର୍ଯ୍ୟନ୍ତ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିନାହାନ୍ତି, ଯିଏ କେହି ହେଉନା କାହିଁକି, ମୁଁ ଅନୁରୋଧ କରୁଛି, ଆହ୍ୱାନ କରୁଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ସ୍ଥାନ ଦିଅନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କର ପ୍ରେମିକ, ମୁକ୍ତିଦାତା, ପରିତ୍ରାଣକାରୀ। ସେ ଆପଣଙ୍କୁ ପ୍ରେମ କରି ନିଜ ଜୀବନ ଦେଇଦେଲେ କାଲବରୀ କ୍ରୁଶ ଉପରେ, ଆଉ ସେ ରକ୍ତ ଝରାଇଲେ, ଯେଉଁ ରକ୍ତ କି ସମସ୍ତ ମାନବ ଜାତିର ପାପ ପରିଷ୍କାର କରେ। ସେଇ ରକ୍ତ ଦ୍ୱାରା ଜୀବନ ପ୍ରାପ୍ତ ହୋଇପାରେ ସେ। ତେଣୁ ଆଉ ସେ ରକ୍ତ ଝରାଇ, କାଲବରୀ କ୍ରୁଶ ଉପରୁ ରକ୍ତ ଝରାଇ ସେ ମୃତ୍ୟୁବରଣ କଲେ ଆଉ ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଲେ। ସେ ଜୀବିତ ପରମେଶ୍ୱର, ଆଉ ସେ ଜୀବିତ ଥିବାରୁ ଆପଣଙ୍କୁ ସେ ଜୀବନ ଦେବେ, ନୂତନ ଜୀବନ ଦେବେ, ଆଉ ପ୍ରଚୁରତାର ଜୀବନ, ଶାନ୍ତିର ଜୀବନ, କ୍ଷମାର ଜୀବନ ଦେବେ, ଆଉ ସେ ପରିତ୍ରାଣ ଦେଇ ସ୍ୱର୍ଗକୁ ନେଇଯିବେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ।